ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି ML next ଜେନ୍ କ୍ଲାସକୁ। ଆମେ ପଢୁଥିଲେ ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆରେ ଏକ ନୂତନ କରି ଅନ୍ତର୍ଭୁକ୍ତ କରାଯାଇଥିବା ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ସୁନ୍ଦର କବିତା ତୀର୍ଥଯାତ୍ରା, ତାହାର ପ୍ରଥମ ଭାଗ ଆମେ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ନିଜର ମନକୁ, ନିଜର ହୃଦୟକୁ, ନିଜର ମନ ପ୍ରାଣକୁ ପବିତ୍ର ନ କରିବା ଯାଏଁ ଆମେ ଭଗବାନଙ୍କର ଦର୍ଶନ ପାଇପାରିବା ନାହିଁ। ମନ ରିପୁ କବଳୁ ବାହାର କରିବା ତ ବିଷମ ବ୍ୟାପାର, ବିଷମ ସଂଗ୍ରାମେ ପରାଜିତ ବାରମ୍ବାର ହେଲହିଁ ବ୍ୟଥିତ। ଏହି ମନ ରିପୁ, ମନ ରୂପକ ଶତ୍ରୁ କବଳୁ ବାହାର, ଏହି ମନ ରୂପକ ଶତ୍ରୁ କବଳରୁ ବାହାରିବା ଏତେ ସହଜ ନୁହେଁ। ଆମ ମନରେ ଯେଉଁ ଚିନ୍ତା ଥାଏ, ଆମେ ବଡ଼ ହେଲେ ଏଇଆ ପଢ଼ିବା, ଏଇଆ ପଢ଼ିକି ଆମେ ଏଇ ଚାକିରି କରିବା, ଏହିପରି ଯେଉଁ ଆମର ଚିନ୍ତା, ଏହି ମନ ରୂପକ ଶତ୍ରୁଠାରୁ ବାହାରିବା ଏତେ ସହଜ ବିଷୟ ନୁହଁ, ଅତି କଠିନ ଏବଂ ବିଷମ ବ୍ୟାପାର ଅଟେ। ସେଇ ମନ ରୂପକ ଶତ୍ରୁ ସେଇଠାରୁ ବାହାରିବା ପାଇଁ ଯେଉଁ ସଂଗ୍ରାମ, ବିଷମ ସଂଗ୍ରାମ, ଯେଉଁ ଯୁଦ୍ଧ କରୁଛି ମୁଁ, ସେଥିରେ ମୁଁ ବାରମ୍ବାର ପରାଜିତ ହୋଇଯାଉଛି, ସେଇ ମନ ରୂପକ ଶତ୍ରୁରୁ ବାହାରି ପାରୁନାହିଁ ବୋଲି ଏଠାରେ କବି କହିଛନ୍ତି। ବଇଲି ବିକଳେ କୃପା କରି ତାର ମତେ ପାପ ପଙ୍କୁ ହରି, ହେଲାରୁ ମୋ ଗରବ ଗଞ୍ଜନ ଅହଙ୍କାର ମନ ବିନାଶନ, ଶୁଭକ୍ଷଣେ ଦୟାମୟ ହରି ଦେଲେ ପଥ ପରିଷ୍କାର କରି। କବି ଏଠାରେ କହୁଛନ୍ତି ଯେ ମୁଁ ବିକଳରେ ପ୍ରଭୁଙ୍କୁ କହିଲି ଯେ ତାର ମୋତେ କୃପା କରି ଏ ଭବସାଗରରୁ, ଏଇ ସଂସାର ରୂପକ ପାପ ପଙ୍କରୁ ମୋତେ ଉଦ୍ଧାର କର ହରି। ହେଲାରୁ ମୋ ଗରବ ଗଞ୍ଜନ ଅହଙ୍କାର ମନ ବିନାଶନ, ଯେବେରୁ ମୋର ଗରବ ଗଞ୍ଜନ ହୋଇଛି, ମୋର ଗର୍ବ ଖଣ୍ଡନ ହୋଇଛି, ସେଇ ଅହଙ୍କାର ମୋ ମନରୁ ବାହାରି ଯାଇଛି, ଏହି ଶୁଭ କ୍ଷଣରେ ଆପଣ ଦୟାମୟ ହରି ପଥକୁ ପରିଷ୍କାର କରିଦେଇଛନ୍ତି ବୋଲି କବି ଏଠାରେ କହିଛନ୍ତି। ପୁଣି କବି କହୁଛନ୍ତି, ନିରାଶେ ବିଷୟ ବିଷ ପିଇ ପାଞ୍ଚେ ପାଞ୍ଚ ଦିନ ଯିବି ଜିଇଁ, ଦେଖିଲି ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ ବିରଜନ୍ତି ହରି, ଜ୍ଞାନ ପ୍ରେମ ପୁଣ୍ୟ ରୂପୀ ହରି ଦିଅନ୍ତି ମୋ ପାପ ଧୌତ କରି। ଏହି ନିରାଶ ରୂପକ ବିଷ ପିଇ ମୁଁ ପାଞ୍ଚ ପାଞ୍ଚ ଦିନ, 5 ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଯିବି। ମୁଁ ପୁଣି ଦେଖିଲି ଯେ ପଙ୍କରେ ପଦ୍ମ ପରି, ପଙ୍କରେ ଯେପରି ପଦ୍ମ ଫୁଟିଥାଏ, ସେହିପରି ପ୍ରାଣ ମଧ୍ୟ ବିରାଜନ୍ତି ହରି। କ'ଣ ଦେଖିଲି ନା ପଙ୍କରେ ଯେପରି ପଦ୍ମ ଫୁଟେ, ସେହିପରି ପ୍ରାଣ ମଧ୍ୟରେ ବିରାଜନ୍ତି ହରି। ପ୍ରାଣ ମଧ୍ୟରେ ହରି ଅର୍ଥାତ୍ ଭଗବାନ ବାସ କରନ୍ତି। ଜ୍ଞାନ ପ୍ରେମ ପୁଣ୍ୟ ରୂପୀ ହରି, ସେଇ ଜ୍ଞାନ ରୂପକ ପ୍ରେମ ରୂପକ ପୁଣ୍ୟ ରୂପୀ ହରି ଭଗବାନ ଦିଅନ୍ତି ମୋ ପାପ ଧୌତ କରି। ଭଗବାନ ମୋ ପାପ ଧୌତ କରିବାର ମୁଁ ଦେଖୁଛି। ସାରା ସୃଷ୍ଟି କରି ସଞ୍ଜୀବିତ ଅଛନ୍ତି ଅନନ୍ତ ବିରାଜିତ, କିନ୍ତୁ ଲୀଳାମୟ ପ୍ରଭୁ ହରି ନିଜ ରୂପ ନିଅନ୍ତି ସମ୍ଭରି। ସାରା ସୃଷ୍ଟିକୁ ସଞ୍ଜୀବିତ କରି ଅଛନ୍ତି ଅନନ୍ତ ବିରାଜିତ। ପ୍ରଭୁ ଏଠାରେ ବିରାଜିତ ଅଛନ୍ତି ଏଇ ସୃଷ୍ଟି ମଧ୍ୟରେ, ସୃଷ୍ଟିକୁ ସଞ୍ଜୀବିତ କରି ଏହି ସୃଷ୍ଟି ମଧ୍ୟରେ ବିରାଜନ୍ତି ହରି, ଏଇଠାରେ ଅଛନ୍ତି ହରି। କିନ୍ତୁ ସେହି ଲୀଳାମୟ ପ୍ରଭୁ ହରି ନିଜ ରୂପ ନିଅନ୍ତି ସମ୍ଭରି। କିନ୍ତୁ ସେହି ଲୀଳାମୟ ପ୍ରଭୁ ହରି ନିଜ ରୂପକୁ କେବେ ହେଲେ ଦର୍ଶନ ଦିଅନ୍ତି ନାହିଁ। କାହିଁ ଗଲେ କାହିଁ ଗଲେ କହି ପାଶେ ଥାଇ ଦେଖି ନ ପାରଇ, ଘନ ବନେ କୁସୁମ ଯେସନ ବିକଶିଣ ପ୍ରମୋଦେ କାନନ, ଭୃଙ୍ଗ ସେହି ମଧୁଗନ୍ଧେ ମତ ଧନ୍ଦି ହେଉଥାଏ ଇତସ୍ତତ। ପ୍ରଭୁ କାହିଁ ଗଲେ କାହିଁ ଗଲେ ବୋଲି ଆମେ ସିନା ଖୋଜୁଥାଉ, କିନ୍ତୁ ସେ ପାଶେ ଥାଇ ଆମ ପାଖରେ ଥିଲେ ମଧ୍ୟ ଆମେ ତାଙ୍କୁ ଦେଖିପାରୁନାହୁଁ। ଘନ ବନେ କୁସୁମ ଯେସନ, ଘନ ବନରେ କୁସୁମ ଯେପରି ସହଜରେ ଦେଖାଯାଏ ନାହିଁ, ସେହିପରି ଆମ ପାଖରେ ଥିଲେ ମଧ୍ୟ ପ୍ରଭୁ ଆମେ ତାଙ୍କୁ ଦେଖିପାରୁନାହୁଁ। ବିକଶିଣ ପ୍ରମୋଦେ କାନନ ଭୃଙ୍ଗ ସେହି ମଧୁଗନ୍ଧେ ମତ ଧନ୍ଦି ହେଉଥାଏ ଇତସ୍ତତ। ଘନ ବରଣ୍ୟରେ କାନନରେ ଯେପରି କୁସୁମ ମଧୁର ଗନ୍ଧରେ ବନ ପ୍ରଦେଶକୁ ସୁବାସମୟ କରିଥାଏ, ସେହିପରି ପ୍ରଭୁ ଏଠି ବିକଶିଣ ପ୍ରମୋଦେ କାନନ, ଏହି ପ୍ରମୋଦ କାନନରେ ରହି ଭୃଙ୍ଗ ସେହି ମଧୁଗନ୍ଧେ ମତ୍ତ ଧନ୍ଦି ହେଉଥାଏ ଇତସ୍ତତ। ପ୍ରଭୁଙ୍କୁ ସେହି ଅରଣ୍ୟ ରୂପକ ସୃଷ୍ଟିରେ ଆମେ ଖୋଜି ନପାରି ଆମେ ଏପଟ ସେପଟ ଖାଲି ଧନ୍ଦି ହେଉଥାଉ। ସେହିପରି ଏମର ହୃଦୟ ତାଙ୍କ ପାଇଁ ହୁଅଇ ଅଥୟ, ସେ ଏଡ଼େ ନିଷ୍ଠୁର ପ୍ରଭୁ ଯେବେ ବ୍ୟାକୁଳିତ ପ୍ରାଣ କିମ୍ପା ତେବେ, ବିଷପାନେ ପ୍ରାଣ କଲବଲ ଏ ସଂସାର ନ ଲାଗଇ ଭଲ। ଯେତେବେଳେ ମୋ ହୃଦୟ ତାଙ୍କୁ ଦର୍ଶନ କରିବା ପାଇଁ ଅଥୟ ହୋଇଯାଏ, ଧନ୍ଦି ହେଉଥାଏ, ସେତେବେଳେ ସେ ପ୍ରଭୁ ଏଡ଼େ ନିଷ୍ଠୁର, ସେ ଦର୍ଶନ ଦିଅନ୍ତି ନାହିଁ। ତେଣୁ ଏଠାରେ କବି ଅଭିମାନ କରି କହିଛନ୍ତି ଯେ ସେ ପ୍ରଭୁ ଯେତେବେଳେ ଏତେ ନିଷ୍ଠୁର, ଏ ମନ ପ୍ରାଣ କାହିଁକି ତାଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳିତ? ବିଷପାନେ ପ୍ରାଣ କଲବଲ, ଏଇ ସଂସାର ରୂପକ ବିଷପାନ କରି ପ୍ରାଣ ତାଙ୍କର କଲବଲ ହେଉଅଛି, ଏ ସଂସାର ଆଉ କବିଙ୍କୁ ଭଲ ଲାଗୁନାହିଁ। କିନ୍ତୁ ପ୍ରଭୁ କିମ୍ପାଇଁ କେଜାଣି ନିଅନ୍ତି ଡରରେ ପୁଣି ଟାଣି, ପାଇ ତାଙ୍କ ଦିବ୍ୟ ସୁଧା ସ୍ୱାଦ ଭୁଲିଯାଏ ସକଳ ବିଷାଦ, ପାଶୋରଇ ସଂସାରର ଦୁଃଖ ଦୁଃଖୀ ମୁହଁ ଭୁଞ୍ଜେ କେତେ ସୁଖ। କିନ୍ତୁ ପ୍ରଭୁ କିମ୍ପାଇଁ କେଜାଣି ତାଙ୍କ ଡରରେ ନିଜ ପାଖକୁ ସେ ଟାଣି ନିଅନ୍ତି, ପୁଣି ପାଇ ତାଙ୍କ ଦିବ୍ୟ ସୁଧା ସ୍ୱାଦ, ପୁଣି ତାଙ୍କର ସେଇ ଦିବ୍ୟ ସୁଧାର ସ୍ୱାଦକୁ ପାଇଲା ପରେ ଭୁଲିଯାଏ ସକଳ ବିଷାଦ। ତାପରେ ମୁଁ ସକଳ ବିଷାଦ, ସକଳ ଦୁଃଖ, ସବୁ ଦୁଃଖ ମୁଁ କ୍ଷଣିକରେ ଭୁଲିଯାଏ। ପାଶୋରଇ ସଂସାରର ଦୁଃଖ, ଏ ସଂସାରର ସମସ୍ତ ଦୁଃଖକୁ ମୁଁ ପାଶୋରି ଦିଏ। ଏହି ଦୁଃଖୀ ରୂପକ ମୁହଁ ସେଠାରେ କେତେ ସୁଖ ଭୁଞ୍ଜ କରେ। ଏହିପରି ଜୀବ ଆତ୍ମା ସଙ୍ଗେ ଲୀଳା କରୁଛନ୍ତି ହରି ରଙ୍ଗେ, ତୀର୍ଥଯାତ୍ରା ଲାଗିଅଛି ସଦା, ସୁଭବ ନିର୍ମାଲ୍ୟ ଗଦା ଗଦା, ଅଜ୍ଞାନ ମୁଁ ଧରି ହରି ନାମ ବାହାରିଛି ଜଗନ୍ନାଥ ଧାମ। ଏହିପରି ଜୀବ ଆତ୍ମା ସଙ୍ଗରେ ପ୍ରଭୁ ହରି ଲୀଳା କରୁଛନ୍ତି, ତୀର୍ଥଯାତ୍ରା ସଦାବେଳେ ଲାଗି ରହିଅଛି। ସୁଭାବ ନିର୍ମାଲ୍ୟ ଗଦା ଗଦା, ସେଇ ସୁଭାବ ନିର୍ମାଲ୍ୟ ଗଦା ଗଦା ରହିଅଛି। କବି ଏଠାରେ ନିଜକୁ କହିଛନ୍ତି ଯେ ମୁଁ ଅଜ୍ଞାନୀ, ମୋ ପାଖରେ ଜ୍ଞାନ ନାହିଁ, ମୁଁ ସେଇ ଅଜ୍ଞାନୀ ହରି ନାମକୁ ଧରି ହରି ନାମକୁ ଭଜନ କରି ବାହାରିଛି, ମୁଁ ଜଗନ୍ନାଥ ଧାମକୁ ବାହାରିଛି ତୀର୍ଥଯାତ୍ରା ଯିବା ପାଇଁ। ପ୍ରଭୁ ସେହି ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଧର୍ମ ବଡ଼ ଦାଣ୍ଡେ ଯାହା ବିକା, ସାଉଣ୍ଟୁଛି ନିର୍ମାଲ୍ୟ କଣିକା, ନିର୍ମାଲ୍ୟରେ ନାହିଁ ତ ବାରଣ, କର ପ୍ରିୟ ଏହାକୁ ଗ୍ରହଣ। ଧର୍ମ ବଡ଼ ଦାଣ୍ଡରେ, ସେଇ ଧର୍ମ ରୂପକ ବଡ଼ ଦାଣ୍ଡ, ସେଠାରେ କ'ଣ ବିକା ହେଉଛି ନା ନିର୍ମାଲ୍ୟ ବିକା ହୁଏ। ସେଇ ନିର୍ମାଲ୍ୟକୁ ମୁଁ ସାଉଣ୍ଟୁଛି, ସେଇ ନିର୍ମାଲ୍ୟ କଣିକା ଗୁଡ଼ିକୁ। ନିର୍ମାଲ୍ୟରେ ନାହିଁ ତ ବାରଣ, ସେଇ ନିର୍ମାଲ୍ୟ ତ ନେବା ପାଇଁ ବାରଣ ନାହିଁ। କର ପ୍ରିୟ ଏହାକୁ ଗ୍ରହଣ। ତେଣୁ ସମସ୍ତ ପ୍ରିୟଜନ, ଯେହେତୁ ନିର୍ମାଲ୍ୟରେ ବାରଣ ନାହିଁ, ତେଣୁ ସମସ୍ତେ ଆନନ୍ଦରେ ଏହାକୁ ଗ୍ରହଣ କରନ୍ତୁ ବୋଲି ଏଠାରେ କବି କହିଛନ୍ତି। କବିତାଟି ଏଇଠାରେ ଶେଷ ହୋଇଯାଇଛି। କବିତାଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବା ନେକ୍ସଟ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।